ନାମାଙ୍କନ ପତ୍ର ଦାଖଲ କରିବା ପରେ ପୁରୀରେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ପୁରୀ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ପୁରୀ ସହରରେ ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ପାରମ୍ପରିକ ବାଦ୍ୟ ନୃତ୍ୟ ସହ ଶୋଭାଯାତ୍ରାରେ ପୁରୀ ସହରର ବିଭିନ୍ନ ସାହି ପରିକ୍ରମା କରୁଛନ୍ତି ସମ୍ବିତ ପାତ୍ର ଓ ଜୟନ୍ତ ଷଡ଼ଙ୍ଗୀ। ଲୋକଙ୍କୁ ସିଧାସଳଖ ଭେଟି ଭୋଟ ଭିକ୍ଷା କରୁଛନ୍ତି। ମୋଦିଜୀଙ୍କୁ ସୁଶାସନ, ବିକାଶମୂଳକ କାର୍ଯ୍ୟ, ପୁରୀ ସହର ପାଇଁ ଥିବା ଆଗାମୀ ଭିଜନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି ନେତା। ତେବେ ପୁରୀ ଲୋକସଭା ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର କହିଛନ୍ତି,
ଲୋକ ଆମକୁ ଭଲ ପାଉନାହାନ୍ତି, ଲୋକ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି। ଆମ ଭିତରେ ସେ ନରେନ୍ଦ୍ର ମୋଦିଙ୍କ ପ୍ରତିବିମ୍ବ ଦେଖୁଛନ୍ତି। ଆମେ ହେଉଛୁ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି। ବିଧାୟକ ବି ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି, ସାଂସଦ ବି ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି। ସବୁ ଚାହୁଁଛନ୍ତି ଯେଉଁ ମୋଦି ଗ୍ୟାରେଣ୍ଟି ହେଇଛି, ମୋଦି କହିଛନ୍ତି ସରକାର ହେଲେ ସବୁ ମା ମାନଙ୍କୁ କ'ଣ ଦିଆହବ? 50,000 ଟଙ୍କାର ଭାଉଚର। ସବୁ ମା ମାନଙ୍କୁ 50,000 ଟଙ୍କା ଭାଉଚର ଦିଆହବ। ସବୁ କୃଷକମାନଙ୍କର 3100 ଟଙ୍କାର ଧାନ ଖରିଦି ହବ। 38 ଘଣ୍ଟା ଭିତରେ ପଇସା ତାଙ୍କର ପହଞ୍ଚିବ ଡିବିଟି ହେଇକି ଆକାଉଣ୍ଟରେ। କିଏ ଏସବୁ ଭଲ କଥା ଚାହିଁବନି? ତ ସ୍ୱାଭାବିକ ଭାବରେ ଆଜି ସବୁ ମା ମାନେ, ମୁଁ ଆଉ ନୀଲୁନା ଆମେ ପୁରୀରେ ୱାର୍ଡ ୱାର୍ଡ ସାହି ସାହି ବୁଲୁଛୁ। ସବୁ ମା ମାନେ ପା କହିଲେଣି, ଆମେ ଏଥରକ ମୋଦିଙ୍କୁ ଆଣିବା, 50,000 ଟଙ୍କାର ଭାଉଚର ପାଇବା। ସବୁ ମା ମାନେ, 50 ମା ମାନେ ଖୁସି ତ? 50,000 ଟଙ୍କାର ଭାଉଚର ମୋଦିଜୀ ଦେବେ କହିଛନ୍ତି, ଆଉ ପ୍ରତ୍ୟେକ ମାସ ହାରାହାରି 2000 ଟଙ୍କା। ମାନେ ଏଇଟା ବହୁତ ବଡ଼ କଥା। ସେଥିପାଇଁ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇକି ଉତ୍ସାହ, ଉର୍ଜା, ଉମଙ୍ଗ ସହିତ ଆମର ସ୍ୱାଗତ କରୁଛନ୍ତି। ଏବେ ନୀତିନ ଗଡ଼କରୀ ବି ଆସିବାକୁ ଯାଉଛନ୍ତି।
ପାଣ୍ଡିଆନ ଯୋଉ କହୁଛନ୍ତି ବିଜେଡି ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛି ବିଜେପି।
ଆମେ ଆମର କ୍ୟାମ୍ପେନରେ ବ୍ୟସ୍ତ ଅଛୁ, ଆମେ ଲୋକଙ୍କୁ ଯୋଡ଼ିବାରେ ବ୍ୟସ୍ତ ଅଛୁ। ସେ ଭଙ୍ଗା ଭଙ୍ଗି କ'ଣ ଆମେ ଜାଣିନୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।